ଆଜି ତାକୁ ଆରେଷ୍ଟ କରିକି SDJM Bangamunda କୋର୍ଟରେ ଆମେ ପ୍ରଡ୍ୟୁସ୍ କରିଥିଲେ। ପ୍ରଡ୍ୟୁସ୍ କଲା ପରେ ରିମାଣ୍ଡ ଆପ୍ଲିକେସନ ଦିଆଯାଇଥିଲା। ତାର ହିୟରିଂ ପରେ हमें 5 दिन का रिमांड ମିଳିଛି। रिमांड ରେ जो हमारा इन्वेस्टिगेशन का କିଛି पोर्शन ଅଛି, ଯେମିତି ତାର स्टेटमेंट ରେ କିଛି इनकंसिस्टेंसीज ଅଛି, जो कि हमें ଅନ୍ୟ एविडेंस से क्रॉस रेफरेंस କରିକି ବାହାର କରିକି ତାକୁ ଆମେ स्मूथ କରିବୁ। କିଛି लूज एंड्स जो ଅଛି हमारे एविडेंशियरी पॉइंट ऑफ व्यू ରେ, ତାକୁ ଆମେ फुल प्रूफ ବନାଇବୁ एंड सब्सिक्वेंटली जो सीक्वेंस ऑफ इवेंट्स ଅଛି, ତାକୁ ଭଲ ପ୍ରକାରରେ रिकंस्ट्रक्ट କରିବୁ।
ସାର୍, ପରିବାର ଲୋକ ଭେଟିଥିଲେ, କଣ ଅଛି?
ପରିବାର ଲୋକ ଆସିଥିଲେ SP और DIG ପାଖରେ। ସେ ଦୋଷୀ ଯୋଉ ଅଛନ୍ତି, ତାଙ୍କ ପ୍ରତି ଯୋଉ କାର୍ଯ୍ୟାନୁଷ୍ଠାନ ଅଛି ପୋଲିସ କରୁଛି, ତା ଉପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ତଥା କହିଛନ୍ତି କି ଯୋଉ ପ୍ରସିକ୍ୟୁସନ ହବାର ଅଛି, ସେଇଟା ତାକୁ ସେ ଦୋଷୀ ପୁରା ଦଣ୍ଡ ପାଇବ अपना କ୍ରାଇମ୍ ପାଇଁ, ସେଇଟାକୁ ଆମେ କରିଛନ୍ତି।
ସାର୍, ସିନ୍ ରିକ୍ରିଏସନ ହବ କି? Scene recreation?
ଯେମିତି ମୁଁ କହିଲି, ଆମେ ସିକ୍ୱେନ୍ସ ଅଫ ଇଭେଣ୍ଟସ୍ ରିକନଷ୍ଟ୍ରକ୍ଟ କରିବାକୁ ପଡ଼ିବ।